ପିପିଲିରେ ଏବେ ଖୁସିର ଲହରୀ। ବିଜେପିର କାର୍ଯ୍ୟକର୍ତ୍ତାଙ୍କ କଥା ଯଦି କହିବା, ନିଶ୍ଚିତ ଭାବରେ ପୁନର୍ବାର ଆଶ୍ରିତ ପଟ୍ଟନାୟକଙ୍କ ଉପରେ ପାର୍ଟି ବିଶ୍ୱାସ କରିଛି ଏବଂ ପୁଣି ଦଳୀୟ ପ୍ରାର୍ଥୀ ରୂପେ ଘୋଷଣା କରିଛି। ଅନ୍ୟପଟେ ଯଦି ନିମାପଡ଼ା କଥା କହିବା, ପ୍ରଭାତୀ ପରିଡ଼ା, ସତ୍ୟବାଦୀ ଓମପ୍ରକାଶ ମିଶ୍ର ଏବଂ ବ୍ରହ୍ମଗିରି ଉପାସନା ମହାପାତ୍ରଙ୍କ ଉପରେ ଭରସା କରିଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କ ଉପରେ ପୁନର୍ବାର ପିପିଲି ପାଇଁକା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏବଂ ଅନ୍ୟପଟେ ଦେଖୁଥିବେ ଖୁସିର ଲହରୀ, ମିଠା ଠାରୁ ଆରମ୍ଭ କରି ଯେତେବେଳେ କଥା ଆମେ କହିବା, ନିଶ୍ଚିତ ଭାବରେ ଏକ ବିଶ୍ୱାସ ଏବଂ ରହିଛି ଯାହା ଗୋଟେ ସଂଗଠନର ସୁଦୃଢ଼ କରିବାର ଆଶା ରଖିଛନ୍ତି। ମୋ ସହିତ ସିଧା ଆଶ୍ରିତ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଆମେ ନିଶ୍ଚିତ ଭାବରେ କଥା ହେବା। ଆଜ୍ଞା, ସ୍ୱାଗତ କରିବି ଏବଂ ଅଭିନନ୍ଦନ ଦେବି। କଣ ସବୁ ମୁଦ୍ଦା ପୁଣି ରଖିବେ, କାହାକୁ ଏ ଶ୍ରେୟ ଦେବେ ଏବଂ ନିଶ୍ଚିତ ଭାବରେ ଆମେ କହିବା କଣ ରହିବ ରାଜନୀତିର ପଲା କଥା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଜୀ ଏବଂ ମୋର ନେତା ଧର୍ମେନ୍ଦ୍ର ଭାଇଙ୍କୁ ଶ୍ରେୟ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବା ପାଇଁ ଭରସା କରିଥିବାରୁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ମୋ ଉପରେ ଆସ୍ଥା ଥିବାରୁ ତାକୁ ଭରସା କରି ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଡେଲାଙ୍ଗ ପିପିଲି ଜନସାଧାରଣ ବି ଆସ୍ଥା ରଖିଛନ୍ତି।
ଆଜ୍ଞା, ଯୋଉ ରଖିବା ଆମେ, କେତେ ବିଶ୍ୱାସ ରହିବ? ଏଥରକ ଲଢେଇ ତ ନିଶ୍ଚିତ ଭାବରେ ହବ ଏବଂ ପିପିଲି ରାଜନୀତି କଥା ଯଦି କହିବା, ନିଶ୍ଚିତ ଭାବରେ ଗୋଟେ କେନ୍ଦ୍ରବିନ୍ଦୁ ରହିଥାଏ ଆମେ ଓଡ଼ିଶା ରାଜନୀତି ଭିତରେ। ସେଇଭଳି ଭାବରେ କେତେ ଆଶାବାଦୀ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ 100% ଆଶାବାଦୀ ଅଛୁ। ଡେଲାଙ୍ଗ ପିପିଲିର ଜନସାଧାରଣ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଶୋଷଣ କରୁଛି ଏବଂ ପରିବାରବାଦ ଚାଲିଛି, ଡେଲାଙ୍ଗ ପିପିଲିରେ ପରିବାରବାଦକୁ ଶେଷ କରିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି।
ଭାରତ ମାତା କି
ନିଶ୍ଚିତ ଭାବରେ ପରିବାରବାଦକୁ ଶେଷ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ବହୁ ପରିମାଣର ମତଦାନରେ ବିଜୟ ଲାଭ କରିବେ ବୋଲି ଗୋଟେ ଆଶା ମଧ୍ୟ ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।